ଅଡୁଆରେ ଖଣିମନ୍ତ୍ରୀ। ଗଞ୍ଜାମ ଗୋଳନ୍ଥରାର ଏକ ପ୍ରତିଷ୍ଠିତ ବେସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଜଣେ 20 ବର୍ଷିୟା ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା ଏବେ ନୂଆ ମୋଡ଼ ନେଇଛି। ଏ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶାର ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାକୁ ଗିରଫ କରାଯିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇଛି। ବିଶ୍ୱଜିତ ବିସିଏ ଶେଷ ବର୍ଷର ଛାତ୍ର। ବିଏନ୍ଏସ୍ର ଧାରା 108, ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଧୀନରେ ବିଶ୍ୱଜିତଙ୍କୁ ଗିରଫ କରାଯାଇଛି। ଏହି ଦଫାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନାର ପ୍ରାବଧାନ ରହିଛି। ଅଧିକ ପଚରାଉଚରା ପାଇଁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପରିବାର ସଦସ୍ୟ ଏହି ମାମଲାରେ ସମ୍ପୃକ୍ତ ଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁଙ୍କ ସମେତ ବିରୋଧୀ ଦଳଗୁଡ଼ିକ ଏହି ଘଟଣାରେ କ୍ଷମତାର ଅପବ୍ୟବହାର ବା ପ୍ରଭାବ ପଡ଼ିବାର ଆଶଙ୍କା କରି ମାମଲାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୋଲିସ ବର୍ତ୍ତମାନ ମୃତ ଛାତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡ, ଚାଟିଂ ଆଦି ଡିଜିଟାଲ ପ୍ରମାଣର ଯାଞ୍ଚ କରୁଛି। ଏହା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଦୁଃଖଦ ଘଟଣା ପୁଣି ଥରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ, ହଷ୍ଟେଲ ସୁରକ୍ଷା ଏବଂ ସମ୍ପର୍କରେ ତିକ୍ତତା ଯୋଗୁଁ ସୃଷ୍ଟି ହେଉଥିବା ମାନସିକ ଅବସାଦର ସମାଧାନ ପାଇଁ ଉପଯୁକ୍ତ କାଉନସିଲିଂର ଆବଶ୍ୟକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 20 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର 20 ବର୍ଷୀୟ ଛାତ୍ରୀ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୃତ ଛାତ୍ରୀ ଜଣକ ବୁଗୁଡ଼ା ଅଞ୍ଚଳର ସ୍ମୃତି ଭୋଳ।